ଆପଣଙ୍କର ମାନେ କାହାର ପ୍ରେମ ହେଇଛି କାହାକୁ? ଘରେ ସେଇ ଦୁଷ୍ଟାମି ପାଇଁ ମାଡ଼ ଖାଇଛନ୍ତି?
ହଁ, ବହୁତ ଖାଇଛି ବା, ଷ୍ଟିଲ୍ ଏବେ ଯାଇ ବି ଖାଉଛି।
ଆପଣମାନଙ୍କୁ ଯଦି ଗୋଟେ ଦିନ ପାଇଁ ଗାୟବ କରିଦିଆଯିବ?
ମୁଁ ସପିଂ ମଲ୍ ଯାଇ ଖାଇବି ଆଗ।
ସ୍କୁଲରେ ପାଠ ପଢ଼ିବା ପାଇଁ କିଏ ବେଶୀ ମାଡ଼ ଖାଇଛି?
ମୁଁ। ଆମଠୁ ଅଧିକା ଅନ୍ୟମାନେ ୟୁଜ୍ କରନ୍ତି, ଆମେ ତ ଜାଣିପାରିବୁନି ଏ ଜନ୍ମରେ। ହଁ, ଚପଲରେ ବହୁତ ମାଡ଼ ଖାଇଛି ତ ସେଇଥିପାଇଁ। ଏଇ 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 ସିପୁ ଭାଇ, ଯାହାର ପାଦ ନାହିଁ ହେଲେ ସେ ଚାଲିପାରେ।
ଦର୍ଶକ ବନ୍ଧୁ, ସନ୍ଧ୍ୟା ହେଲେ ଆପଣମାନେ ଟିଭି ପରଦାରେ ଦେଖୁଥିବେ ଦୁଇଟି କ୍ୟାରେକ୍ଟର, ଯାହା ଆପଣମାନଙ୍କୁ ବହୁତ ହି ଭଲ ଲାଗୁଛି। ସେ ହେଉଛନ୍ତି ରାନୀ ଆଉ ପ୍ରୀତି। ସମ୍ପର୍କରେ କହିବାକୁ ଗଲେ ସେମାନେ ନଣନ୍ଦ ଭାଉଜ ଅଭିନୟ କରୁଛନ୍ତି, କିନ୍ତୁ ଆକ୍ଚୁଆଲି ରିଅଲ୍ ଲାଇଫ୍ରେ ସେମାନେ କେମିତି ଦୁଇ ଜଣଙ୍କର ବଣ୍ଡିଙ୍ଗ ଅଛି, ଆସନ୍ତୁ ଜାଣିବା। ଦୁଇ ଜଣଙ୍କୁ ପ୍ରଥମେ କହିବାକୁ ଯାଉଛନ୍ତି କି ଦୁଇ ଜଣ ଡିଫରେଣ୍ଟ ଡିଫରେଣ୍ଟ ଲୁକ୍ ନେଇଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛନ୍ତି। କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି।
ମାନେ ଦର୍ଶକମାନେ ତ ଆପଣମାନଙ୍କର ଟିଭି ପରଦାରେ ଦେଖିଥିବେ କି ନଣନ୍ଦ ଭାଉଜର ଅଭିନୟ କେମିତି, କିନ୍ତୁ ରିଅଲ୍ ଲାଇଫ୍ରେ ରାନୀ ଆଉ ପ୍ରୀତି କେମିତି, ମାନେ ତାଙ୍କ ବଣ୍ଡିଙ୍ଗ କେମିତି?
ବହୁତ ଭଲ। ଆଜ୍ ଏ କୋ ଆର୍ଟିଷ୍ଟ ସେ ବହୁତ ଭଲ ଆଣ୍ଡ ବହୁତ କାମ ପାଇଁ ପେସେନ୍ସ ରଖନ୍ତି। ଭଲ ଲାଗେ ତାଙ୍କ ସହିତ ମିଶିବା ପାଇଁ।
ଏତେ କୁନି ଆଉ କ୍ୟୁଟ୍ ଭାଉଜଙ୍କୁ ପାଇକି କେମିତି ଲାଗୁଛି?
ମୁଁ ତ ବହୁତ ଖୁସି। ଅବଭିୟସଲି ମୋ ଭାଉଜ ତ ମୋଠୁ ବେଶୀ ଆଉ କେହି ଖୁସି ହେଇପାରିବେ। ଆଣ୍ଡ ରହିଲା ବଣ୍ଡିଙ୍ଗ କଥା, ବଣ୍ଡିଙ୍ଗ ବି ବହୁତ ଭଲ। ଆଜ୍ ଏ କୋ ଆର୍ଟିଷ୍ଟ ଆମେ ବହୁତ ସପୋର୍ଟିଭ୍। ଏମିତି ହିଁ କାମ ଚାଲିଥାଉ ଆମର, ଯେମିତି ହସ ଖୁସି ମଜାରେ ଦିନଟା ବିତିଯାଉ ଆଉ କ'ଣ।
ଆଚ୍ଛା, ଗରମ ଏବେ ଯେଉଁ ଏତେ ହେଲାଣି, ଗରମରେ ସୁଟିଂରେ ମାନେ କରିବାଟା କେତେ କଷ୍ଟ ଲାଗୁଛି?
ବହୁତ କଷ୍ଟ ଲାଗୁଛି। ବାକି ମାନେ ଆପଣମାନଙ୍କ ପାଇଁ ଆମର ଏ କଷ୍ଟ କିଛି ବି ନୁହେଁ। ଆପଣମାନଙ୍କ ପାଇଁ ଆମେ କିଛି ବି କରିପାରୁ। ଏଇଟା ତ ଗୋଟେ ସାମାନ୍ୟ ଛୋଟ କଷ୍ଟଟେ। ଆପଣମାନଙ୍କ ପାଇଁ ଆମେ ସବୁକିଛି ସହିପାରିବୁ।
ଆଚ୍ଛା, ଆପଣ ଦୁଇ ଜଣ ଏତେ ସୁନ୍ଦର ଅଛନ୍ତି, ମୁଁ ଗୋଟେ ଟିକେ ଆମ ଦର୍ଶକ ବି ଜାଣିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି କି ଆପଣଙ୍କର ମାନେ କାହାର ପ୍ରେମ ହେଇଛି କାହାକୁ?
ନାଇଁ, ମୋତେ ତ ହୁଏନି କି ହେବନି ବି।
ଆପଣ?
ନାଇଁ, ଏପର୍ଯ୍ୟନ୍ତ ତ ହେଇନି।
ମାନେ କେହି ବି ଲାଇକନେସ୍ କାହା ପାଇଁ ବି ଆସିନି?
ଗଡ୍ ନୋଜ୍, ଫ୍ୟୁଚର ଯଦି ହେଇପାରେ, ଏପର୍ଯ୍ୟନ୍ତ ତ ନୁହେଁ।
ଆଚ୍ଛା, ଆପଣ ପାଠ ବି ପଢ଼ୁଛନ୍ତି ସୁଟିଂ ସହିତ, ତ ସାରା ଦିନ ତ ଏମିତି ସୁଟିଂରେ ରହିଲେ, ଆଉ ପାଠ କେତେବେଳେ ପଢ଼ୁଛନ୍ତି, ଟାଇମ୍ କେମିତି?
ଆମ ଦର୍ଶକମାନଙ୍କ ପାଇଁ ମ୍ୟାନେଜ୍ କରିବାକୁ ପଡ଼ୁଛି। ଆମ ସିଡ୍ୟୁଲ୍ ଟିକେ ବହୁତ ହି ଲାଇକ୍ କ'ଣ ମାନେ ବହୁତ କମ୍ ଟାଇମ୍ ନିଜକୁ ଦେଇ ହୁଏ। ସେଇଥିରେ ବି ଟିକେ ସମୟ କାଢ଼ି ପାଠକୁ ସମୟ ଦେଉଛି, ନିଜକୁ ବି ଟିକେ ସମୟ ଦେଉଛି। ଏମିତି ସୁରୁଖୁରୁରେ ଜୀବନଟା ଚାଲିଛି।
ସ୍କୁଲରେ ପାଠ ପଢ଼ିବା ପାଇଁ କିଏ ବେଶୀ ମାଡ଼ ଖାଇଛି?
ମୁଁ ପାଠ ପଢ଼ିବା ପାଇଁ ମାଡ଼ ଖାଇନି, ବଟ୍ ଦୁଷ୍ଟାମି ପାଇଁ ବହୁତ ମାଡ଼ ଖାଇଛି।
ନାଇଁ, ମୁଁ ଏତେ ଦୁଷ୍ଟାମି ବି କେବେ କରିନି କି ମୋତେ ମାଡ଼ ବସିବ। ଆଉ ରହିଲା ପାଠ କଥା, I am good student, ତ ମ୍ୟାନେଜ୍ ହେଇଯାଏ। କେବେ ମାଡ଼ ପଡ଼ିନି ଏପର୍ଯ୍ୟନ୍ତ ମୋତେ ଘରୁ।
ଆଚ୍ଛା, ଦର୍ଶକମାନେ ବି ଜାଣିଲେ ଆପଣ ବହୁତ ନଟଖଟି ଟାଇପ୍ର, ତ ଘରେ ସେଇ ଦୁଷ୍ଟାମି ପାଇଁ ମାଡ଼ ଖାଇଛନ୍ତି?
ହଁ, ବହୁତ ଖାଇଛି ବା, ଷ୍ଟିଲ୍ ଏବେ ଯାଇ ବି ଖାଉଛି। ମାନେ ମୁଁ ପ୍ରାଉଡ଼୍ ଫିଲ୍ କରେ କି ହଁ, ମୁଁ ଷ୍ଟିଲ୍ ଏବେ ଯାଇ ବି ମାଡ଼ ଖାଉଛି।
ତ ରାନୀ ବି ଏବେ ବି ଦୁଷ୍ଟାମି କରିକି ମାଡ଼ ଖାଉଛନ୍ତି। ଆପଣମାନେ କମେଣ୍ଟରେ ଜଣାନ୍ତୁ କି ତାଙ୍କୁ କୁହନ୍ତୁ ଟିକେ ଦୁଷ୍ଟାମି ବନ୍ଦ କରିବେ। ଆଚ୍ଛା ହଉ, ଆପଣମାନଙ୍କୁ ଯଦି ଗୋଟେ ଦିନ ପାଇଁ ଗାୟବ କରିଦିଆଯିବ, ଆପଣମାନେ ଯାହା ବି କରିପାରିବେ, କିନ୍ତୁ ଆପଣଙ୍କୁ କେହି ଦେଖିପାରିବେନି, ପ୍ରଥମ କାମ ଆପଣ କ'ଣ କରିବେ?
ମୁଁ ସପିଂ ମଲ୍ ଯାଇ ଖାଇବି ଆଗ, ଭଲ ଭଲ ଖାଇବା ଆଗ, ଯାହା ବି ମୋ ୱିଶ୍ ଲିଷ୍ଟରେ ଅଛି ମୁଁ ଆଗ ଖାଇଦେବି। ତାପରେ କ'ଣ କରିବି ଆଉ ଜାଣିନି, ଖାଇକି ଶୋଇପଡ଼ିବି।
ଆପଣ ଗାୟବ ହେବେ କେବଳ ଖାଇବା ପାଇଁ?
ଖାଇବି ଆଉ ଶୋଇବି, କାହିଁକିନା ଶୋଇବାକୁ ଆମକୁ ବହୁତ କମ୍ ଟାଇମ୍ ମିଳେ ଆଣ୍ଡ ମୋତେ ଯେତିକି ଟାଇମ୍ ମିଳେ ମୁଁ ଖାଲି ଶୋଉଥାଏ। ତ ସେଇ ଗାୟବ ହେଲେ ସେଇଆ ହିଁ କରିବି, ଆଗ ଶୋଇବି, ଖାଇବି ଭଲସେ, ତାପରେ ଶୋଇବି।
ଆଚ୍ଛା, ତମେ?
ମୁଁ ଗୋଟେ ଏମିତି ଜାଗାକୁ ଯିବି ଯେଉଁଠିକି କେହି ବି ନଥିବେ, କାହିଁକିନା ଏମିତିରେ ଗଲେ ତ କେହି ନା କେହି ଦେଖିଦିଅନ୍ତି, ଜାଣିଦିଅନ୍ତି କି ଏଇଠିକୁ ଯାଉଛୁ, ସେଇଠି ଯାଉଛୁ। ଗୋଟେ ଏମିତି ପ୍ଲେସ୍କୁ ଯିବି କି ପାହାଡ଼ ଫାହାଡ଼ ଏରିଆରେ ଏମିତି ଯିବି କି କେହି ନ ଦେଖିପାରନ୍ତୁ। ରାତି ହେଲେ ମୋତେ ତ କେହି ଦେଖିପାରୁନଥିବେ ନା, ବାଘ ଭାଲୁ କେହି, ଡର ହିଁ ଲାଗିବନି।
ତାହେଲେ ଏଥିରୁ ଜଣାପଡ଼ିଲା କି କାହାର ବି ଟଙ୍କା ପଇସା ପାଇଁ ଲୋଭ ନାହିଁ, କିନ୍ତୁ ମୋତେ ଯଦି ବି ଗାୟବ କରିଦେବ, ମୁଁ ଆଗ କାହା ଘରୁ ଟଙ୍କା ଚୋରି କରିଦେବି। ତ କୋଶ୍ଚିନ୍ ହେଉଛି, ଆପଣଙ୍କର ଏମିତି କ'ଣ ଅଛି ଯାହା ଆପଣଙ୍କଠୁ ଅଧିକା ସମସ୍ତେ ୟୁଜ୍ କରନ୍ତି?
ଆମଠୁ ଅଧିକା ଅନ୍ୟମାନେ ୟୁଜ୍ କରନ୍ତି।
ଅଧିକା? ମାନେ ଝିଅ ମାନଙ୍କୁ ଅଧିକା?
ହଁ, ସେଇଟା ନାଇଁ, ଝିଅମାନଙ୍କଠୁ ନୁହଁ।
ଆଉ?
ଆମ ମାନେ କି ମୋର ସେଇ ଜିନିଷଟା ହଉଛି ମୋର, କିନ୍ତୁ ତାକୁ ମୋଠୁ ଅଧିକା ଅନ୍ୟମାନେ ସବୁ ୟୁଜ୍ କରନ୍ତି।
ସେ ଜିନିଷଟା ମୋର, ବଟ୍ ମୋଠୁ ଅଧିକା ଅନ୍ୟମାନେ ୟୁଜ୍ କରନ୍ତି।
ହଁ, I guess ମୋ ନାଁ।
ଯିଏ ସବୁଆଡେ ଯାଏ, ସବୁ ଗାଁ ଗଳି ଟାଉନ ସବୁଆଡେ ଯାଏ, କିନ୍ତୁ କେବେ ମୁଭ୍ କରେନି।
ପବନ। ଆକ୍ଚୁଆଲି ମୋତେ ସେଇଠି ଥାଇ ଜଣେ ଆର୍ଟିଷ୍ଟ ଡିଷ୍ଟର୍ବ କରୁଛନ୍ତି, that's Y ମୁଁ।
ସିଏ ସବୁ ଗାଁ ସହର ସବୁଆଡେ ଯାଏ, ଆମ ସହିତ ଯାଏ, ଆମର ଉପକାର ପାଇଁ ଯାଏ।
ଛାଇ।
ନା, ଛାଇ ଆମର କଣ ଉପକାର କରୁଛି?
ନା, କହିଲି ନା, ବଟ୍ ଆମ ସହିତ ଯାଏ।
ହଁ, ଆମ ସହିତ ମାନେ ଆମେ ଯୁଆଡେ ଯାଉ ସେ ଆମ ସହିତ, ଆମକୁ ଆମ ଠିକଣା ଜାଗାରେ ପହଞ୍ଚେଇବା ପାଇଁ ତାର ପ୍ରଥମ ଗୁରୁତ୍ୱ ତାର ଅଛି, କିନ୍ତୁ ସେ କୁଆଡେ ମୁଭ୍ କରେନି।
Google map.
ଗାଡ଼ି।
ଗାଡି ତ ମୁଭ୍ କରେ ନା, ଆମେ ଷ୍ଟାର୍ଟ କଲେ ନା।
ବ୍ୟାଗ୍। ବ୍ୟାଗ୍ ନାହିଁ ତ ମୋବାଇଲ।
ଆଉ ବଟନ। ହଁ, ଆଉ କିଛି ଗୋଟେ ହିଣ୍ଟ ଦିଅନ୍ତୁ ଯୋଉଥିପାଇଁ ମତେ ଇଜି ଲାଗିବ, ଗେସ୍ କରିବି।
ହିଣ୍ଟ ତ ସେଇଆ କି ଆମକୁ ମାନେ ଆମ ଏଇଟା ଦେଇଦେଲେ ଆପଣମାନେ ସିଓର କହିପାରିବେ, କହିଦେବେ। ଆମକୁ ଆମ ଲକ୍ଷ୍ୟ ସ୍ଥଳରେ ସେ ନେଇକି ପହଞ୍ଚାଇ ଦିଏ।
ଡ୍ରାଇଭର।
ଆମକୁ ଆମ ଲକ୍ଷ୍ୟ ସ୍ଥଳରେ।
ଡ୍ରାଇଭର ତ ମୁଭ୍, ସେ ତ ମଣିଷ।
ଗାଡ଼ି।
ନା।
ମୁଁ ସେଇ ଯୋଉ ତ କହିଲି ମ୍ୟାପ୍, ଗୁଗଲ ମ୍ୟାପ୍ ଆମକୁ ରାସ୍ତା ଦେଖାଏ। ଫୋନ୍ ସେ ତ କହିସାରିଲାଣି।
ଗାଁ ଗହଳିକୁ ଯୋଉଠି ନେଟୱାର୍କ ରହୁନି, ତ ଗୁଗଲ ମ୍ୟାପ୍ର କଣ ଦରକାର?
ଚପଲ।
ଚପଲ ତ ମୁଭ୍ କରିବ ନା, ମୁଁ ତାକୁ ହେଲେ ବାଡେଇ ଦେବି, ସେ ହେଲା ଘୁଞ୍ଚିଯିବ।
ସେ ନିଜେ ଥୋଡ଼ି ନା ମୁଭ୍ କରିପାରିବ।
ଆମେ ତାକୁ ମୁଭ୍ କରିପାରିବା ନା କରିପାରିବାନି?
ଆମେ ବି ତାକୁ ମୁଭ୍ କରିପାରିବାନି। ସେ ସ୍ଥାୟୀ, ସେ ସେଇଠି କନଷ୍ଟାଣ୍ଟ ହିଁ ରହିବ।
ଆମେ ମାନେ କହିପାରିବୁନି, ଆପଣମାନେ କମେଣ୍ଟ ହିସାବରେ ହିଁ ଜଣାନ୍ତୁ ତାକି ଆମେ ମାନେ ଜାଣିପାରିବୁ।
ହଁ, ଏଇଟା ବହୁତ ଟ୍ରିକି କ୍ୱେଶ୍ଚିନ୍। ଆମେ ସବୁ ଆନ୍ସର କହିସାରିଲୁଣି ଅଲରେଡି।
ସେ କଣ ଯିଏ ବିନା ପାଦରେ ବି ଚାଲିପାରେ? ଖାଲି ଚପଲ।
ହଁ, ଚପଲରେ ବହୁତ ମାଡ଼ ଖାଇଛି ତ ସେଇଥିପାଇଁ।
ଏଇଟା ତ ବହୁତ ଇଜି, ସମସ୍ତେ ଜାଣିଛନ୍ତି।
ସିଏ କଣ?
ବିନା ପାଦରେ ବି ସେ ଚାଲିପାରେ।
ବିନା
ଛାଇ। ଗୋଟେ ଜିନିଷ।
ଗୋଟେ ପ୍ରପର୍ଟି ସେ।
ମୋବାଇଲ।
ଗାଡି।
ତାର ପାଦ ଅଛି ବଟ୍ ସେ ଚାଲିପାରେନି।
ପାଦ ନାହିଁ।
ପାଦ ନାହିଁ ବଟ୍ ସେ
ପାଦ ନାହିଁ,
ପାଦ ନାହିଁ।
ଚାଲିପାରେ।
ଚାଲିପାରେ।
ପାଦ ନାହିଁ, ଚାଲିପାରେ। ଛୋଟା ଲୋକ। ଛୋଟା ଲୋକମାନେ ହ୍ୱିଲ୍ ଚେୟାରରେ ଯାଆନ୍ତି ବା।
ସେ କଣ ଚାଲନ୍ତି କି? ସେ ଯାଆନ୍ତି, ତାଙ୍କୁ ଆମେ ନବା ଆଣିବା କରୁ।
ହଁ, ତାଙ୍କୁ ଆମେ ଓ କଣଟା କହିଦିଅନ୍ତୁ।
ପାଦ ନାହିଁ ବା ଚାଲିପାରେ, କଣ?
ପାଦ ନାହିଁ ହେଲେ ସେ ଚାଲିପାରେ।
ଚାଲିପାରେ।
କୁହନ୍ତୁ, ଜଲ୍ଦି କୁହନ୍ତୁ। ୱିନର ହେଲେ ୱିନର ହେଲେ
ଟପିକଟା କହିକି ଯାଅ। ଚାଲିପାରେ।
ଜଲ୍ଦି କୁହ, ଯିଏ ବି କହିବ ତାକୁ ଆଜି ମିଳିବ ଖାଇବାକୁ। ମୁଁ ତ କହିପାରିଲିନି, ମୋ ସେଟ୍ରେ
ପାଦ ନାହିଁ, ସେ ଚାଲିପାରେ, ପଙ୍ଖା।
ନାଇଁ।
ମୋ ସେଟ୍ରେ ଯୋଉମାନେ ଅଛନ୍ତି ସେମାନଙ୍କୁ ପଚାରୁଛି। ସାପ।
ସାପ କୋଉଠି ଚାଲିପାରେ? ସେ ତ ଏମିତି ଏମିତି ସେ ସ୍କ୍ରୋଲ କରେ।
ହଁ, ସାପ। ଓ, ଗଡି ଗଡି ଯାଏ ସେ।
ଗଡ଼ି ଗଡ଼ି।
ସେ ଯାହା ବି କରେ ସେ କରେ।
ଟ୍ରୋଲ ପାଇଁ ଭଲ ଦେଇଦିଅ।
ଏଇ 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 ସିପୁ ଭାଇ, ଯାହାର ପାଦ ନାହିଁ ହେଲେ ସେ ଚାଲିପାରେ, କିଏ ସିଏ?
ଯାହାର ପାଦ ନାହିଁ ବଟ୍ ସେ ଚାଲିପାରେ। ବୋଲତା
ଆଉ ଗୋଟେ ହିଣ୍ଟ ଦଉଛି, ସିଏ ବହୁତ ମାନେ ଇମ୍ପୋର୍ଟାଣ୍ଟ ଆମ ସମସ୍ତଙ୍କ ଲାଇଫରେ, ସେ ବହୁତ ଇମ୍ପୋର୍ଟାଣ୍ଟ।
ଏବେ କହିଲି ଫ୍ୟାନ୍।
ନାଇଁ, ଫ୍ୟାନ୍ କଣ ସବୁବେଳେ ଇମ୍ପୋର୍ଟାଣ୍ଟ? ଆପଣ ହେଲେ ବାହାରେ ଥିବେ, ଆପଣ କଣ ଫ୍ୟାନ୍ ଥିବ ଆପଣଙ୍କ ପାଖରେ?
ନିଶ୍ୱାସ।
ନାଇଁ।
ମୁଁ ସବୁ କହିସାରିଲିଣି।
ଆଚ୍ଛା ହଉ, ଦର୍ଶକମାନଙ୍କୁ ତାହେଲେ କୁହନ୍ତୁ, ସେମାନେ କମେଣ୍ଟରେ ଜାଣିବେ, ସେମାନେ ବି ଟିକେ କନଫ୍ୟୁଜ ହୁଅନ୍ତୁ।
ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଠିକ ଅଛି।
ଆମେ ତ ଜାଣିପାରିବୁନି ଏ ଜନ୍ମରେ, ଆପଣଙ୍କ ଦ୍ୱାରା ହିଁ ଜାଣିପାରିବୁ।
ଆମେ ସମସ୍ତଙ୍କୁ ପଚାରି ସାରିଲା ପରେ ବି କଣଟା ଯୋଉଟା କି ପାଦ ନାହିଁ ବଟ୍ ସେ ଚାଲିପାରେ?
ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ କଳାକାରମାନଙ୍କର ସହିତ ଏମିତି ଏଣ୍ଟରଟେନମେଣ୍ଟ ନ୍ୟୁଜ୍ ଦେଖିବା ପାଇଁ OTV ଡିଜିଟାଲକୁ ଫଲୋ କରନ୍ତୁ। ନା କ'ଣ କହୁଛନ୍ତି?
ହଁ, ଏମିତି ସବୁ ଇଣ୍ଟରେଷ୍ଟିଂ କଥା ଜାଣିବା ପାଇଁ OTV ଡିଜିଟାଲକୁ ଫଲୋ କରନ୍ତୁ।
ନାଚେ ରେ ଏ ମାଟି ପବନ।